1947 ମସିହା ଅଗଷ୍ଟ 15 ତାରିଖ ବ୍ରିଟିଶ କବଳରୁ ମୁକ୍ତ ହୋଇ ଭାରତ ପାଇଥିଲା ଏକ ନୂଆ ପରିଚୟ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, କାହିଁକି ଏହି ଅଗଷ୍ଟ 15 ତାରିଖକୁ ହିଁ ଭାରତର ସ୍ୱାଧୀନତା ଦିବସ ଭାବରେ ବଛାଗଲା? ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗୋଟିଏ ଆଇନ ଏବଂ ଗୋଟିଏ ସାମ୍ରାଜ୍ୟରୁ ଅଲଗା ହୋଇଥିବା ପାକିସ୍ତାନ ଭାରତର ଠିକ୍ ଦିନକ ପୂର୍ବରୁ ଅର୍ଥାତ୍ ଅଗଷ୍ଟ 14 ତାରିଖରେ ନିଜର ସ୍ୱାଧୀନତା ଦିବସ କାହିଁକି ପାଳନ କରେ? କ'ଣ ଥିଲା ଏହା ପଛର ପ୍ରକୃତ କାରଣ ଏବଂ ଲର୍ଡ ମାଉଣ୍ଟବେଟେନଙ୍କ ରଣନୀତି? ଦେଖନ୍ତୁ ଏହି ରିପୋର୍ଟ।
1947 ମସିହା ମାର୍ଚ୍ଚ ମାସରେ ଯେତେବେଳେ ଲର୍ଡ ଲୁଇସ୍ ମାଉଣ୍ଟବେଟେନ୍ ଭାରତର ଶେଷ ଭାଇସରାୟ ଭାବେ ଦାୟିତ୍ୱ ନେଲେ, ବ୍ରିଟିଶ ସରକାର ତାଙ୍କୁ 1948 ଜୁନ୍ ମାସ ପର୍ଯ୍ୟନ୍ତ ସମୟ ଦେଇଥିଲେ। କିନ୍ତୁ ମାଉଣ୍ଟବେଟେନ୍ ଅତି ଶୀଘ୍ର ଅନୁଭବ କଲେ ଯେ ଭାରତର ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। କଂଗ୍ରେସ ଓ ମୁସଲିମ ଲିଗ୍ ମଧ୍ୟରେ ଚାଲିଥିବା ବିବାଦ, ପାକିସ୍ତାନ ଗଠନର ଜିଦ୍ ଏବଂ ଦେଶବ୍ୟାପୀ ବଢୁଥିବା ସାମ୍ପ୍ରଦାୟିକ ଦଙ୍ଗା ବ୍ରିଟିଶ ଶାସନର ନିଦ ହଜାଇ ଦେଇଥିଲା। ଯଦି କ୍ଷମତା ହସ୍ତାନ୍ତର ପ୍ରକ୍ରିୟାକୁ 1948 ପର୍ଯ୍ୟନ୍ତ ଟାଳି ଦିଆଯାଇଥାନ୍ତା, ତେବେ ସାରା ଉପମହାଦେଶରେ ଗୃହଯୁଦ୍ଧର ସ୍ଥିତି ସୃଷ୍ଟି ହୋଇଥାନ୍ତା। ସେଥିପାଇଁ ମାଉଣ୍ଟବେଟେନ୍ ଏହି ସମୟସୀମାକୁ ପ୍ରାୟ 10 ମାସ ପୂର୍ବରୁ ଆଣି 1947 ମସିହା ଅଗଷ୍ଟ ମାସକୁ ଧାର୍ଯ୍ୟ କରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ମାଉଣ୍ଟବେଟେନ୍ କାହିଁକି କେବଳ ଅଗଷ୍ଟ 15 ତାରିଖକୁ ହିଁ ବାଛିଲେ? ଏହା ପଛରେ ଥିଲା ବଡ଼ ଐତିହାସିକ ସଂଯୋଗ। ଭାରତର ଭାଇସରାୟ ହେବା ପୂର୍ବରୁ ମାଉଣ୍ଟବେଟେନ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମିତ୍ର ଶକ୍ତିର ଦକ୍ଷିଣ ପୂର୍ବ ଏସିଆ କମାଣ୍ଡର ମୁଖ୍ୟ ରହିଥିଲେ। 1945 ମସିହା ଅଗଷ୍ଟ ମାସ 15 ତାରିଖରେ ହିଁ ସିଙ୍ଗାପୁରରେ ଜାପାନୀ ସେନା ବ୍ରିଟିଶ ବାହିନୀ ନିକଟରେ ଆତ୍ମସମର୍ପଣ କରିଥିଲେ। ବ୍ରିଟିଶ ସାମ୍ରାଜ୍ୟ ପାଇଁ ଏହି ଦିନଟି ବିଜୟର ପ୍ରତୀକ ଥିଲା। ତେଣୁ ମାଉଣ୍ଟବେଟେନ୍ ଏହି ଦିନକୁ ସ୍ମରଣୀୟ କରିବା ପାଇଁ ଭାରତର ସ୍ୱାଧୀନତା ଦିବସ ଭାବେ ବାଛିଥିଲେ। ମାତ୍ର 2 ସପ୍ତାହ ମଧ୍ୟରେ ବ୍ରିଟିଶ ସଂସଦରେ ଭାରତୀୟ ସ୍ୱାଧୀନତା ବିଲ୍ ପାସ୍ ହେଲା ଏବଂ ଅଗଷ୍ଟ 15 ତାରିଖକୁ ସରକାରୀ ମୋହର ମିଳିଲା। ତେବେ ଐତିହାସିକମାନଙ୍କ ମତରେ ଏହି ଦ୍ରୁତ ନିଷ୍ପତ୍ତି ଯୋଗୁଁ ଦେଶ ବିଭାଜନ ସମୟରେ ବ୍ୟାପକ ରକ୍ତପାତ ଓ ହିଂସାକୁ ରୋକାଯାଇ ପାରିନଥିଲା। ବର୍ତ୍ତମାନ ଆସନ୍ତୁ ଜାଣିବା ପାକିସ୍ତାନ କାହିଁକି ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଅଗଷ୍ଟ 14 ତାରିଖରେ ସ୍ୱାଧୀନତା ଦିବସ ପାଳନ କରୁଛି। ଭାରତର ସ୍ୱାଧୀନତା ଆଇନ ଅନୁଯାୟୀ ଉଭୟ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ହିଁ ମୁକ୍ତ ହେବାର ଥିଲା। ଏପରିକି ପାକିସ୍ତାନର ପ୍ରଥମ ଡାକଟିକଟରେ ମଧ୍ୟ ଅଗଷ୍ଟ 15 ତାରିଖକୁ ହିଁ ସ୍ୱାଧୀନତା ଦିବସ ବୋଲି ଲେଖାଯାଇଥିଲା। କିନ୍ତୁ କ୍ଷମତାର ହସ୍ତାନ୍ତର ସମୟରେ ଏକ ସମସ୍ୟା ଦେଖାଗଲା। ମାଉଣ୍ଟବେଟେନଙ୍କୁ ଉଭୟ କରାଚି ଏବଂ ନୂଆଦିଲ୍ଲୀର କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଥିଲା। ଅଗଷ୍ଟ 15 ତାରିଖରେ ସେ ନୂଆଦିଲ୍ଲୀର ସ୍ୱାଧୀନ ଭାରତର ଗଭର୍ଣ୍ଣର ଜେନେରାଲ ଭାବେ ଶପଥ ନେବାକୁ ଥିବାରୁ ସେ ଏକ ସମୟରେ ଦୁଇଟି ସ୍ଥାନରେ ଉପସ୍ଥିତ ରହିବା ସମ୍ଭବ ନଥିଲା। ତେଣୁ ସେ ଅଗଷ୍ଟ 14 ତାରିଖରେ ଅପରାହ୍ନରେ କରାଚିରେ ପାକିସ୍ତାନକୁ କ୍ଷମତା ହସ୍ତାନ୍ତର କରିଦେଇଥିଲେ। ଏହା ବ୍ୟତୀତ ସେହି ବର୍ଷ ଅଗଷ୍ଟ 14 ତାରିଖ ପବିତ୍ର ରମଜାନ ମାସର 27ତମ ଦିନ ସବି କଦର ସହ ସମାନ ରହିଥିଲା, ଯାହାକୁ ପାକିସ୍ତାନ ନିଜ ପାଇଁ ଅତି ଶୁଭ ମନେ କରିଥିଲା। ଏସବୁ କାରଣରୁ ପ୍ରତିବର୍ଷ ଅଗଷ୍ଟ 14 ତାରିଖକୁ ନିଜର ସ୍ୱାଧୀନତା ଦିବସ ଭାବେ ପାଳନ କରିଆସୁଛି ପାକିସ୍ତାନ।